ଯଦି ଆପଣ ଏବେ ଛୁଆକୁ ସେରେଲାକ୍ ଖାଇବାକୁ ଦେଉଛନ୍ତି କିମ୍ବା ଆଗକୁ ଯଦି ଆପଣ ଛୁଆକୁ ସେରେଲାକ୍ ଖାଇବାକୁ ଦେବାରେ ଅଛି, ତାହେଲେ କିଛି କଥାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତ ସେଥିଲାଗି ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ସେରେଲାକ୍ ଛୁଆକୁ ଦେବା ସମୟରେ ଏମିତି କେଉଁ ତିନୋଟି ଭୁଲ ଆମକୁ ବିଲକୁଲ କରିବାରେ ନାହିଁ। ସେ ତିନୋଟି ଭୁଲ କ'ଣ, ଆମେ ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଫାର୍ଷ୍ଟ ଭୁଲ ହେଉଛି, ଯେତେବେଳେ ବି ଆପଣ ଛୁଆ ପାଇଁ ସେରେଲାକ୍ କିଣୁଛନ୍ତି ମାର୍କେଟରୁ, ସେତେବେଳେ ଆପଣ ଏକ୍ସପାୟରି ଡେଟ୍ ତ ଚେକ୍ କରିକି ନିଶ୍ଚିତ ଭାବରେ କିଣିବେ କି କେତେ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ରହିଛି, ମାନେ ସେ ସେରେଲାକ୍ଟା କେତେ ଦିନ ପର୍ଯ୍ୟନ୍ତ ଭଲ ରହିବ। ତଥାପି ଆପଣ ଯେତେବେଳେ ଛୁଆର ସେରେଲାକ୍ ଆପଣ ଓପନ୍ କରୁଛନ୍ତି, ମାନେ ପ୍ୟାକେଟଟା ଆପଣ ଖୋଲୁଛନ୍ତି ଛୁଆକୁ ଖୁଆଇବା ପାଇଁ, ସେଇଟା ଆପଣ ଗୋଟେ ମାସ ଭିତରେ ସରିବାକୁ ଚେଷ୍ଟା କରନ୍ତୁ। ଗୋଟେ ମାସ ଭିତରେ ଯଦି ଛୁଆର ସେରେଲାକ୍ ନ ସରୁଛି, କିଛି ବି କାରଣ ପାଇଁ ହେଉନା କାହିଁକି, ଯଦି ଆପଣଙ୍କ ଛୁଆ ସେରେଲାକ୍ ଖାଇବାକୁ ଭଲ ପାଉନି, ତାର ଟେଷ୍ଟ ଯଦି ଛୁଆକୁ ଭଲ ଲାଗୁନି, କିମ୍ବା ଆପଣ ଯଦି ଛୁଆକୁ ବାହାର ଖାଇବା ଦେଉଛନ୍ତି, ସିଏ ଯଦି ଏତେଟା ଖାଉନି, ତାକୁ ଯଦି ଆପଣ ସେରେଲାକ୍ ଖୁଆଇ ପାରୁନାହାନ୍ତି, କିମ୍ବା ଆଉ କୌଣସି ବି ରିଜନ୍ ହେଉନା କାହିଁକି, ଏବଂ ମାସେ ପରେ ଯଦି ତାର ସେରେଲାକ୍ଟା ବଳି ପଡ଼ିଛି, ଆପଣ ଚାହୁଁଛନ୍ତି ସେଟାକୁ ମୁଁ ଖୁଆଇଦେବି ବୋଲି, ସେ ଭୁଲ ଆପଣ ବିଲକୁଲ ବି କରିବେନି। ଯେତେବେଳେ ଆପଣ ସେରେଲାକ୍ର ପ୍ୟାକେଟକୁ ଖୋଲୁଛନ୍ତି, ସେଇଟା ଆପଣ ଗୋଟେ ମାସ ଭିତରେ ସରେଇ ଦିଅନ୍ତୁ। ମାସେ ପରେ ଯଦି ଆପଣଙ୍କ ସେରେଲାକ୍ଟା ବଳି ପଡ଼ୁଛି, ସେ ସେରେଲାକ୍କୁ ଆପଣ ଫିଙ୍ଗି ଦିଅନ୍ତୁ, କିନ୍ତୁ ଆପଣ ସେ ସେରେଲାକ୍କୁ ଛୁଆକୁ ବିଲକୁଲ ବି ଆଉ ଖୁଆଇବେନି। ଏବଂ ପ୍ୟାକେଟଟା ଯେତେବେଳେ ଆପଣ ଓପନ୍ କରୁଛନ୍ତି, ସେଟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର, ମାନେ ଗୋଟେ ଭଲ ଡବାରେ, ଯେଉଁଟାକି ପୁରା ଟାଇଟ୍ ଥିବ ତାର କ୍ୟାପ୍ଟା, ସେଥିରେ ଆପଣ ରଖିବେ। ଖୋଲା ଭାବରେ ଆପଣ ବିଲକୁଲ ବି ରଖିବେନି, ନହେଲେ ସେଥିରେ ଛୋଟ ଛୋଟ ପୋକ ହେବାର ସମ୍ଭାବନା ଥାଏ। ଯେତେବେଳେ ଆପଣ ଗୋଟେ ଛୋଟ ଛୁଆକୁ ସେରେଲାକ୍ ଖୁଆଇବା ପାଇଁ ସେଇଟା ଆପଣ ଗୋଳଉଛନ୍ତି, ସେଇଟା ଆପଣ ମନେ ରଖିବେ କି 15ରୁ 20 ମିନିଟ୍ ଭିତରେ ଆପଣ ଛୁଆକୁ ଖୁଆଇ ଦିଅନ୍ତୁ। ଏମିତି ବହୁତ ଥର ହେଇଥାଏ କି ଆମେ ଛୁଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେରେଲାକ୍ ଖୁଆଇ ପାରିନଥାନ୍ତି, ସେମାନେ ଖାଇବାକୁ ଇଚ୍ଛା କରିନଥାନ୍ତି କି କିଛି ବି କାରଣ ପାଇଁ ମାଆମାନେ କ'ଣ କରନ୍ତି, ସେରେଲାକ୍ ଯେଉଁ ଗୋଳେଇକି ରଖିଥାନ୍ତି ସେଟାକୁ ସେ ଢାଙ୍କି ଦିଅନ୍ତି ଏବଂ ଭାବନ୍ତି କି ପରେ ମୁଁ ଖୁଆଇଦେବି। କିନ୍ତୁ ଏ ଭୁଲ ଆପଣ ବିଲକୁଲ ବି କରିବେନି, କାହିଁକିନା ସେରେଲାକ୍କୁ 15ରୁ 20 ମିନିଟ୍ ଭିତରେ ଯଦି ଆପଣ ଛୁଆକୁ ନ ଖୁଆଇବେ, ତାହେଲେ ଦେଖିବେ ତାପରେ ତାର ଟେକ୍ସଚରଟା ଚେଞ୍ଜ ହେଇଯିବ, ତାର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ତ ସେଥିଲାଗି ଆପଣ ସେରେଲାକ୍ ଯେତେବେଳେ ଗୋଳଉଛନ୍ତି, ସେଇଟାକୁ ଆପଣ 15ରୁ 20 ମିନିଟ୍ ଭିତରେ ଛୁଆକୁ ଖୁଆଇବାକୁ ଚେଷ୍ଟା କରନ୍ତୁ। ଯଦି ସେ ନ ଖାଉଛି, ଯଦି ଡେରି ହେଇଯାଉଛି, ଆପଣ କ'ଣ କରନ୍ତୁ, ଆଉ ଥରେ ବରଂ ଗୋଳାନ୍ତୁ ଅଳ୍ପ, ତାପରେ ଆପଣ ଖୁଆନ୍ତୁ। କିନ୍ତୁ ସେ ଯେଉଁ ଗୋଳେଇକି ଆପଣ ରଖିଥିବେ ସେରେଲାକ୍, ସେଟାକୁ ଆପଣ ବିଲକୁଲ ବି ଖୁଆଇବେନି। ଥାର୍ଡ଼ ଭୁଲ ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, ସେରେଲାକ୍ ହେଉଛି ଗୋଟେ ପ୍ୟାକ୍ଡ ଫୁଡ଼୍, ମାନେ ସେଟା ଗୋଟେ ପ୍ୟାକେଟ୍ ହେଇକି ଆସିଥାଏ ଏବଂ ଆମେ ଛୁଆମାନଙ୍କୁ ପୁରା ଫ୍ରେଶ୍ ଖାଇବା ଖୁଆଇବାକୁ ପ୍ରିଫର୍ କରିଥାନ୍ତି। ତ ସେଥିଲାଗି ଆପଣ ବେଶୀ ପ୍ରିଫର୍ କରନ୍ତୁ କି ବାହାରର ଯେଉଁ ସେରେଲାକ୍, ସେଇଟା ଛୁଆମାନଙ୍କୁ ଯେମିତି କମ୍ ଦେବେ, କାହିଁକିନା ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି କିମ୍ବା ଯଦି କେତେବେଳେ ଦରକାର ହେଉଛି, ଆପଣ ଦେଇପାରିବେ। ସେମିତି ଦେଖିବାକୁ ଗଲେ ସବୁଠୁ ଭଲ ହେବ ଆପଣ ଘରେ ସେରେଲାକ୍ ବନେଇ ପାରିବେ। ଆପଣ ସବୁ ଜିନିଷକୁ ମିଶେଇକି ଘରେ ସେରେଲାକ୍ ବନେଇକି ଛୁଆକୁ ଖାଇବାକୁ ଦେଇପାରିବେ। ସେଇଟା ତା ଦେହ ପାଇଁ ବହୁତ ଭଲ ରହିବ। ମାର୍କେଟରେ ଯେଉଁ ସେରେଲାକ୍ ମିଳୁଛି, ତାଠୁ ବହୁତ ବେଟର୍ ଯଦି ଆପଣ ଘରେ ବନେଇକି ଛୁଆକୁ ସେଇଟା ଖାଇବାକୁ ଦେବେ। ତ ବାହାରର ସେରେଲାକ୍ ଖୁଆଇବା ଅପେକ୍ଷା ସବୁଠୁ ବେଷ୍ଟ ଘରେ ଆପଣ କିଛି ଫ୍ରେଶ୍ ଖାଇବା ବି ଛୁଆକୁ ଆପଣ ଦେଇପାରିବେ। ସେଇଟା ବହୁତ ହେଲ୍ଦି ରହିବ ଛୁଆ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରିକ୍ୱେଷ୍ଟ ରହିଲା କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।